ଅପରେସନ ପ୍ରହାରକୁ ଜୋରଦାର କଲା ଅବକାରୀ ବିଭାଗ। ରାଜଧାନୀରେ ପୁଣି ଦେଶୀ ମଦ ଫ୍ୟାକ୍ଟ୍ରି ଠାବ ହୋଇଛି। ସାଲିଆ ସାହିରେ ପୁଣି ଚଢାଉ କରିଛି ଅବକାରୀ ବିଭାଗ। ସିକ୍ରେଟ ଚାମ୍ବର ଭିତରେ ଚାଲିଥିଲା ଏ ମଦ ରନ୍ଧା। ତେବେ ଘଟଣା ସ୍ଥଳରୁ ମଦ ବ୍ୟବସାୟୀ ଫେରାର ହୋଇଯାଇଥିବା ବେଳେ ଘର ଭିତରେ ଥିବା ସମସ୍ତ ମଦ ପୋଚକୁ ନଷ୍ଟ କରିଛି ଅବକାରୀ ଟିମ୍।
ଘର ଭିତରେ ଗୁପ୍ତ ସୁଡ଼ଙ୍ଗ, ସୁଡ଼ଙ୍ଗ ଭିତରେ ପଶିଲେ ଗୁପ୍ତ କୋଠରୀ। ଆଉ ସେହି ଗୁପ୍ତ କୋଠରୀରେ ଚାଲିଥିଲା ଚୋରା ଦେଶୀ ମଦ କାରଖାନା। ଏଥିପାଇଁ ଭିତରେ ନିର୍ମାଣ ହୋଇଥିଲା ଗୁପ୍ତ ମଦ ଟାଙ୍କି ଏବଂ ଟାଙ୍କିରେ ସଂଯୋଗ ହୋଇଥିଲା ଦୁଇଟି ବଡ଼ ବଡ଼ ହାଣ୍ଡି। ପ୍ରତିଦିନ ଏଠାରୁ ବାହାରୁଥିଲା 100 ଲିଟର ରନ୍ଧା ମଦ, ଯାହା ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିଲା ମହୁଲ ଫୁଲ ସାଙ୍ଗକୁ ରିଫାଇନ୍ ସୁଗାର। ଏଥିରେ ଅଧିକ ନିଶା ପାଇଁ ମିଶୁଥିଲା ଜମିରେ ପଡୁଥିବା ସାର। ଗୁପ୍ତ ଚାମ୍ବରକୁ ଠାବ କରିବାକୁ ଅବକାରୀ ଅଧିକାରୀଙ୍କୁ ଲାଗିଥିଲା ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ। ତେବେ ଅବକାରୀ ବିଭାଗକୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ମଦ ବ୍ୟବସାୟୀ। ତାକୁ ଧରିବା ପାଇଁ ଅବକାରୀ ବିଭାଗ ଟିମ୍ ଜାରି ରଖିଛି ପ୍ରୟାସ।
ବିଶ୍ୱସ୍ତ ସୂତ୍ରରୁ ଖବରଟା ଥିଲା, ସେମାନେ ଆଶ୍ଚର୍ଯ୍ୟ ପ୍ରକଟ ହେଇଥିଲେ ଏବଂ ସବୁ ଯାକ ଯେଉଁ ସିକ୍ରେଟ ଚେମ୍ବର ଥାଇପାରେ ଭାବିକି ସବୁ ଯେତେବେଳେ ସବୁ ସେଲ୍ ଫେଲ୍ ଦେଖିଥିଲେ, ତ ପଢ଼ା ଟେବୁଲ ତଳେ ଯେଉଁ ଗୋଟେ କାନ୍ଥରେ କରାହେଇଥିଲା ସେଟା ଖୋଲିଲା ପରେ ଗୋଟେ ସିକ୍ରେଟ ଚେମ୍ବର ମିଳିଥିଲା ଏବଂ ତା ପଛପଟରେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଭାଟି, ମଦ ଭାଟି ଚାଲିଥିଲା। ତାକୁ ସେମାନେ ଠାବ କରିକି ଆଜି ତାକୁ ଜବତ କରିଛନ୍ତି।
କିଏ ତିଆରି କରୁଥିଲା?
ସାର୍, ଆମେ କରିଥିଲୁ।
ତ ତମ ସ୍ୱାମୀ ତିଆରି କରୁଥିଲା? ସେ କୁଆଡ଼େ ଗଲେ?
ସେ କାମ ଯାଉଛନ୍ତି ସାର୍।
କାମକୁ ଯାଇଛନ୍ତି। କେତେ ଦିନ ହେଲା ଏଠି ସୁଡ଼ଙ୍ଗ ହେଇଥିଲା, ତିଆରି ହେଇଥିଲା?
ବେଶୀ ଦିନ ହେଇନି ସାର୍।
କେତେ ବର୍ଷ ହେଲା?
ବର୍ଷେ ହେଇନି।
ବର୍ଷେ ହେଇନି? ତାହେଲେ କେତେ ବର୍ଷ ହେଲା?
2 ମାସ।
ବହୁତ ଦିନ ହେଲାଣି?
2 ମାସ ସାର୍, 2 ମାସ।
ଏଠି ଯେତେବେଳୁ ଘର ତିଆରି କଲଣି ସେଠୁ ଅଛନ୍ତି?
ନାଇଁ ସାର୍।
ଆପଣଙ୍କ ନିଜ ଘର ନା ଭଡ଼ା ଘର?
ନିଜ ଘର।
ନିଜ ଘର।
ଦୀର୍ଘ ଦିନ ଧରି ସାଲିଆସାହି ବୀରବସା ବସ୍ତି ଉପରେ ନଜର ରଖିଥିଲା ଅବକାରୀ ବିଭାଗ। ହେଲେ ସୁଡ଼ଙ୍ଗ ଭିତରେ ଚାଲିଥିବା ମଦ ଫ୍ୟାକ୍ଟ୍ରି ଠାବ ପାଇଁ ବିଭାଗକୁ ଲାଗିଥିଲା 2 ମାସ ସମୟ। ଏବେ ଏହି ଘରକୁ ଭାଙ୍ଗିବା ପାଇଁ ବିଏମ୍ସି ସହିତ ଯୋଗାଯୋଗ କରିଛି ଅବକାରୀ ବିଭାଗ। ଅପରେସନ ପ୍ରହାରକୁ ଜୋରଦାର କରି ରାଜଧାନୀକୁ ଚୋରା ନିଶା କବଳରୁ ମୁକ୍ତ କରିବାକୁ ଚେଷ୍ଟା ଜାରି ରଖିଛି ବିଭାଗ।
ଟିକେ ଲୋକାଲ ଇଏରେ ଲୋକାଲ ଇନକ୍ୱାରି କରି ଆମେ ଜାଣୁଥିଲୁ ଯେ ଏଇଠି ସୋର୍ସଟା ପ୍ରଡକ୍ସନ୍ ହେଉଛି ଆଉ ବାହାରୁଛି ମଦ। ବଟ୍ ପରେ ଆମେ ଘରେ ସର୍ଚ୍ଚ କଲା ପରେ କିଛି ମିଳୁନଥିଲା। ବଟ୍ ବାସନାଟା ହେଉଥିଲା ଯେ ନର୍ମାଲ ଲିକର ଯେ ଗନ୍ଧଟା ହୁଏ, ରନ୍ଧା ଗନ୍ଧଟା। ତାପରେ କନେଷ୍ଟବଳ ମାନେ ଖୋଜି ଖୋଜି ବାହାରେ ଦେଖିଲେ ଯେ ଷ୍ଟଡି ଟେବୁଲ୍ ପାଖରେ ଗୋଟେ ଛୋଟ ଚାମ୍ବର ଅଛି ଆଉ ତା ଭିତରେ ଚାଲିଛି।
ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଆମର ଇଣ୍ଟେଲିଜେନ୍ସ ଦ୍ୱାରା କି ଗୋଟେ ଘରେ କିଛି ଦେଶୀ ମଦ ସୁଡ଼ଙ୍ଗ କରିକି ଅଣ୍ଡରଗ୍ରାଉଣ୍ଡ କରିକି ତାକୁ ରନ୍ଧା ହେଉଛି। ଆମେ ଆସିଲୁ, ଦେଖିଲୁ, ଆମକୁ ପାଖାପାଖି 40 ମିନିଟ୍ସ ଲାଗିଲା ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ। ଦେଖିଲୁ ତା ଭିତରେ କିଛି ଦେଶୀ ଭାଟି ଚାଲିଛି ଆଉ କିଛି ପୋଚ ଅଛି ଏବଂ ଆମର ଯିଏ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ସେ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ଆମେ ଧରିବୁ।
ଘର ସାମ୍ନା ସମ୍ପୂର୍ଣ୍ଣ ସଫାସୁତୁରା, ହେଲେ ଅବକାରୀ ବିଭାଗ ଯେତେବେଳେ ଭିତରକୁ ଯାଇଥିଲା କୌଣସି ମଦର ସୁରାଗ ପାଇନଥିଲା। ହେଲେ ଯେତେବେଳେ ଛୋଟ ପିଲାଟିର ଷ୍ଟଡି ରୁମ୍ ଟେବୁଲକୁ ଉଠାଇଥିଲା, ତା ଭିତରୁ ବାହାରିଥିଲା ସିକ୍ରେଟ ଚାମ୍ବର। କିଭଳି ଭାବରେ ସିକ୍ରେଟ ଚାମ୍ବରରେ ମଦ ଫ୍ୟାକ୍ଟ୍ରି ତିଆରି ହେଇଥିଲା ତାକୁ ଠାବ କରିଥିଲା ଅବକାରୀ ବିଭାଗ। ଆଉ ଏବେ ଅବକାରୀ ବିଭାଗ ଯିଏ ଏହାର ମୁଖ୍ୟ କିଙ୍ଗପିନ୍ ତାକୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ କରିଛି ଚଢ଼ାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।